Hi guys, welcome to my channel. ଆଉ ମୁଁ ଆଜି ଆସିଛି ପୋଷ୍ଟ ଅଫିସ୍ ଆସିଛି, ୟୁଏସ୍ର ପୋଷ୍ଟ ଅଫିସ୍। ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ କେବେ ବି 5 ଇୟର୍ସ ଭିତରେ ମୁଁ କେବେ ବି ୟୁଏସ୍ର ପୋଷ୍ଟ ଅଫିସ୍ ଆସିନଥିଲି। ଯାହା ବି କାମ ଥାଏ ତ ଅନଲାଇନ୍ କରି ହେଇଯାଏ। ତ ମୁଁ ଆଜି ପୋଷ୍ଟ ଅଫିସ୍ ଆସିଛି ଆଉ ମୁଁ ପୋଷ୍ଟ ଅଫିସ୍ ଭିତରକୁ ଯାଇକି ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ ପୋଷ୍ଟ ଅଫିସ୍, ୟୁଏସ୍ର ପୋଷ୍ଟ ଅଫିସ୍ ସବୁ କେଉଁ ଟାଇପ୍ର, କାରଣ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍। ଆଉ ମୋତେ ବି ମାନେ ପଚାରିବାକୁ ପଡ଼ିବ ସେମାନେ ଆଲାଉ କରିବେ କି ନାହିଁ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଏସବୁ। ତଥାପି ମୁଁ ଟ୍ରାଏ କରିବି କିଛି ଯାଇକି ପୋଷ୍ଟ ଅଫିସ୍ ଭିତରଟା କେମିତି, କେଉଁ ଟାଇପ୍ର ସବୁ ଫ୍ୟାସିଲିଟି ସବୁ ଆପଣମାନଙ୍କୁ ଦେଖେଇବି। ଆମେ ଯେହେତୁ ଘର ଚେଞ୍ଜ କଲୁ, ତ ଆମକୁ ଆଡ୍ରେସ୍ ବି ଚେଞ୍ଜ କରିବାକୁ ପଡ଼ିବ। ତ ଆଡ୍ରେସ୍ ଚେଞ୍ଜ କରିବାକୁ ହେଲେ ଆମକୁ ପୋଷ୍ଟ ଅଫିସ୍ ଯାଇକି ଆମ ଘରର ଆଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ତ ଅଲରେଡ଼ି ସେ ଆଡ୍ରେସ୍କୁ ଯେଉଁ ମେଲ୍ ଆସିଯାଇଥିବ, ଯେଉଁ ଲେଟର୍ ସବୁ ଆସିଯାଇଥିବ, ଆମେ ଆଡ୍ରେସ୍ ଚେଞ୍ଜ କଲା ମାନେ କରିଲା ପରେ ସେ ଲେଟର୍ ଗୁଡ଼ାକ ଆଉ ସେ ଆଡ୍ରେସ୍କୁ ନ ଯାଇକି ଏଠିକି ଆସିଯିବ ଅଟୋମେଟିକ୍। ପୋଷ୍ଟ ଅଫିସକୁ USPS service କୁହନ୍ତି, ମାନେ ୟୁନାଇଟେଡ୍ ଷ୍ଟେଟ୍ ପୋଷ୍ଟାଲ ସର୍ଭିସେସ୍ କୁହନ୍ତି। ଆଉ ଏ ଯେଉଁ USPSଟା ପୁରା control by the central government। ସବୁକିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟାକୁ ମାନେ କଣ୍ଟ୍ରୋଲ କରିକି ରଖିଥାଏ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଲେଟର୍ ଆଉ ବଡ଼ ବଡ଼ ପାର୍ସଲ ପୋଷ୍ଟ କରିବା ପାଇଁ କେଉଁ ଟାଇପ୍ର ଅଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି ନା ମେସିନ୍ଟା, ଏଇ ମେସିନ୍ରେ ଆପଣ ବଡ଼ ପାର୍ସଲ ପୂରେଇ ଦେଇକି ଜଷ୍ଟ ଓପେନ୍ କରିକି ତାକୁ କ୍ଲୋଜ୍ କରିଦେଲେ ନା, ସେ ପାର୍ସଲ ତା'ର ଅଟୋମେଟିକ୍ ତା ଭିତରକୁ ପଳେଇଯିବ। ଆଉ ଏଇଠି ଦେଖନ୍ତୁ ଲୋକମାନେ କେମିତି ୟୁଜ୍ କରୁଛନ୍ତି। ଦେଖନ୍ତୁ କେମିତି ଛୋଟ ଲେଟର୍ ପୋଷ୍ଟ କରୁଛନ୍ତି ଆଉ ଦେଖନ୍ତୁ କେମିତି ବଡ଼ ପାର୍ସଲ କେମିତି ସେମାନେ ପୋଷ୍ଟ କରୁଛନ୍ତି। ଏଇଠି ଦେଖନ୍ତୁ ଅଟୋ ସର୍ଭିସ୍ ମେସିନ୍। ଆଉ ମୁଁ ତା ଜାଣିନଥିଲି ସେମାନେ ଆଲାଉ କରିବେ କି ନ କରିବେ। ମୁଁ ଆଉ କେବେ ଆସି ଏ ମେସିନ୍ଟା କେମିତି ୟୁଜ୍ କରାଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ USPSର ଲକର୍ କେଉଁ ଟାଇପ୍ର। ଆଉ ଏଠିକାର ଲକର୍କୁ ଲୋକମାନେ ରେଣ୍ଟରେ ନେଇଥାନ୍ତି। ଯେଉଁମାନଙ୍କର ପରମାନେଣ୍ଟ ଆଡ୍ରେସ୍ ନଥାଏ, ସେମାନେ ଏ ଲକର୍କି ୟୁଜ୍ କରିଥାନ୍ତି। ଯାହା ସେମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଏ ଲକର୍ ଭିତରେ ସେମାନେ ରଖିଥାନ୍ତି। ଏଇଠି ଦେଖନ୍ତୁ USPSର ପୋଷ୍ଟ ଅଫିସ୍, ଯେଉଁଠିକି ପୋଷ୍ଟ ଅଫିସର ମାନେ ଥାଆନ୍ତି। ଯେଉଁମାନେ ମ୍ୟାନୁଆଲି କାମ କରିବାକୁ ଚାହାନ୍ତି, ସେମାନେ ଏ ଅଫିସ୍ ଭିତରକୁ ଯାଇକି ଲାଇନ୍ରେ ରହିବାକୁ ପଡ଼ିବ। ଲାଇନ୍ରେ ରହିକି ସେମାନେ ତାଙ୍କର ମ୍ୟାନୁଆଲି ୱାର୍କ କରିକି ଆସିପାରିବେ। ଏଇଠି ଦେଖନ୍ତୁ ପୋଷ୍ଟ ବକ୍ସଟା କେଉଁ ଟାଇପ୍ର। ଏଇ ଟାଇପ୍ର ପୋଷ୍ଟ ବକ୍ସ ଏଠି ମାନେ ସବୁଆଡ଼େ ବାହାରେ ଏଇ ଟାଇପ୍ର ପୋଷ୍ଟ ବକ୍ସ ଥାଏ। ତ ଯେଉଁମାନେ ପୋଷ୍ଟ ଅଫିସ୍ ଯିବା ପାଇଁ ଚାହାନ୍ତିନି, ସେମାନେ ଏମିତି ରାସ୍ତା ସାଇଡ଼୍ରେ ଆସି ଏଇ ଟାଇପ୍ର ପୋଷ୍ଟ ବକ୍ସରେ ପୋଷ୍ଟ କରିକି ପଳେଇ ଯାଆନ୍ତି। ତ ପୋଷ୍ଟ ଅଫିସର ମାନେ ସବୁ ଯେଉଁ ଆସିକି ସେମାନେ ଏଠୁ ପୋଷ୍ଟ ମାନେ ଲେଟର୍ ସବୁ କଲେକ୍ଟ କରିକି ନେଇଥାନ୍ତି। ଅଫିସର ଜଷ୍ଟ ବାହାରେ ମୁଁ ଗୋଟେ ବହୁତ ସୁନ୍ଦର ଭିଣ୍ଟେଜ୍ ଗାଡ଼ିଟେ ଦେଖିବା ପାଇଲି, ତାର ଗୋଟେ ଜଷ୍ଟ ଭିଡ଼ିଓ କରିଦେଲି। ଦେଖନ୍ତୁ USPSର କେତେ ଗାଡ଼ି ସବୁ ରଖାହେଇଛି। ଯେଉଁ ସବୁ ଲେଟର୍ ଆସେ ଆଉ ଯେଉଁ ସବୁ ଲେଟର୍ ବକ୍ସରେ ଲେଟର୍ ସବୁ ଯେଉଁମାନେ ପୋଷ୍ଟ କରିଥାନ୍ତି, ତ ସେମାନେ ସବୁ ଏ ଗାଡ଼ି ଥ୍ରୁରେ ଯାଇକି ଲେଟର୍ କଲେକ୍ଟ କରନ୍ତି। ଆଉ ସବୁଠାରୁ ଭଲ କଥା କି ସବୁ ଏଠି ଯେଉଁ ଲେଟର୍ ନା, ସେମାନେ ଡାଇରେକ୍ଟ ଯାଇ ଘରେ ଦିଅନ୍ତିନି। ସବୁ ଆପାର୍ଟମେଣ୍ଟ ମାନଙ୍କରେ କି ଯେଉଁମାନଙ୍କର ଇଣ୍ଡିଭିଜୁଆଲ୍ ହାଉସ୍ ଅଛି, ସେମାନଙ୍କର ପର୍ସନାଲ୍ ଲେଟର୍ ବକ୍ସ ଥାଏ। ତ ସେ ତାର କି ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଫିସ୍ ହ୍ୟାଣ୍ଡେଲ୍ କରିଥାଏ। ମାନେ ସେଇଟାର କି କେବଳ ପୋଷ୍ଟ ଅଫିସଙ୍କ ପାଖରେ ରହିବ ଆଉ ସେମାନେ ଆସିବେ, ସେ କି ଓପେନ୍ କରିବେ ଆଉ ଗୋଟେ ଡୁପ୍ଲିକେଟ୍ କି ଆମମାନଙ୍କୁ ଦେଇଥାନ୍ତି, ଯେ ଯାହାଫଳରେ କି ଆମେ ଯିବୁ, ଆମେ ଯେହେତୁ ଆପାର୍ଟମେଣ୍ଟରେ ରହୁଛୁ, ତ ଆମମାନଙ୍କର ଆପାର୍ଟମେଣ୍ଟ ନମ୍ବର ସେ ଲେଟର୍ ବକ୍ସରେ ନା ନମ୍ବରିଂ ହେଇଥାଏ। ତ ଆମେ କ'ଣ କରିବୁ, ଆମ କି ନେଇକି ସେ ଲେଟର୍ ବକ୍ସରେ ଓପେନ୍ କରିକି ଆମ ଲେଟର୍ ଆଣିବୁ। କି କେବଳ USPSଙ୍କ ପାଖରେ ରହିବ ଆଉ କି ଆମ ପାଖରେ ରହିବ। ଗୋଟେ ଡୁପ୍ଲିକେଟ୍ କି ଆମ ପାଖରେ ରହିଥାଏ। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଆପାର୍ଟମେଣ୍ଟର ବାହାରେ ଲେଟର୍ ବକ୍ସ ଅଛି। ଦେଖନ୍ତୁ, ଏ ଲେଟର୍ ବକ୍ସରେ କେମିତି ହାଉସ୍ ଗୁଡ଼ାକର ନମ୍ବର ସବୁ ନମ୍ବରିଂ ହେଇକି ଅଛି। ଆଉ ଯେଉଁ ଆପଣ ଦେଖୁଛନ୍ତି ନା ଲକର୍, ଏ ଲକର୍ର କି ଗୋଟେ USPS post office ପାଖରେ ରୁହେ ଆଉ ଗୋଟେ ଆମମାନଙ୍କ ପାଖରେ ରହିଥାଏ। ଏଇଠି ଦେଖନ୍ତୁ।
ଆମର ଆପାର୍ଟମେଣ୍ଟ ନମ୍ବର 12C। ତ ଏଠି ଦେଖନ୍ତୁ, ଏଠି ମେନସନ୍ କରାହେଇଛି ABC। ତ ଦେଖନ୍ତୁ, ଏଇଟା ଆମର ଏଇ ଯେଉଁ ନୂଆ ଆପାର୍ଟମେଣ୍ଟର ଲେଟର ବକ୍ସ ଏଇ ଟାଇପ୍ର ଅଛି। ଦେଖନ୍ତୁ, ତା ଭିତରେ ମୋର କିଛି ବି ମାନେ ମେଲ୍ ଆସିନି, କିଛି ଲେଟର୍ ଆସିନି। ତ ସେମାନେ ଯେଉଁ ପୋଷ୍ଟ ଅଫିସର ମାନେ ଆସିକି ଲେଟର୍ ଆ ଭିତରେ ରଖିଦେଇକି ଯାଆନ୍ତି। ତ ଏଇ ଯେଉଁ କି ଆପଣ ଦେଖ, ଏଇ ଯେଉଁ କି ଆମ ପାଖରେ ଯେଉଁ କି ଅଛି, ଏଇ କିଟା ଗୋଟେ ଆମ ପାଖରେ ରୁହେ, ଆଉ ଗୋଟେ ଆମର USPS post office ପାଖରେ ରହିଥାଏ। ଏ ପୋଷ୍ଟ ଅଫିସଟା 24 ଆୱାର୍ସ ଓପେନ୍ ରହେ। ତ ଏ ଯେଉଁ ସେଲ୍ଫ ସର୍ଭିସ୍ ଅଟୋ ମେସିନ୍ ଉପରେ ମୁଁ ଆଉ ଥରେ ଭିଡ଼ିଓ କରିବି, ବହୁତ କିଛି ଜିନିଷ ଜାଣିବାର ଅଛି। ତ ମୁଁ ପ୍ରିପେୟାର ନଥିଲି, ମୁଁ ଭାବୁଥିଲି ସେମାନେ ଆଲାଉ କରିବେ କି ନ କରିବେ ଫଟୋଗ୍ରାଫି। ମୁଁ ନିଶ୍ଚିତ ଭାବରେ ଆଉ ଥରେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ତ ଲେଟ୍ ହେଇଗଲାଣି ଆଉ ମୁଁ ବାହାରକୁ ବି ଆସିଗଲିଣି। ଆଉ ତା ଭିତରେ ଏତେ ସବୁ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରୁନି। ଆଉ ନେକ୍ସଟ ଟାଇମ୍ ମୁଁ ଏଠିକି ଆସିକି ବହୁତ ଭଲକରି ଭିଡ଼ିଓ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆଜି ପାଇଁ ଏତିକି ରହିଲି, ବାଏ।